ସମସ୍ତ ବିଜୁ ଜନତା ଦଳ ପରିବାର ସଦସ୍ୟଙ୍କୁ ମୋ ନମସ୍କାର।
ଗୌତମ ବୁଦ୍ଧ ଦାସ ଅଛନ୍ତି ଟପିକ।
ଆପଣ ସମସ୍ତେ ଜାଣିଥିବେ, ଭାରତ ସ୍ୱାଧୀନ ହେଇକରି 77 ବର୍ଷ ହେଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର 24 ବର୍ଷ ଶାସନରେ ଥିଲେ ଏବଂ 53 ବର୍ଷ ଅନ୍ୟ ଦଳର ସରକାର ଥିଲା।
2 ମିନିଟ୍।
ଯେଉଁ 24 ବର୍ଷରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା, ଯେତେ ଅନୁଦାନ ସହାୟତା କରିଥିଲେ, କୌଣସି ସରକାର ଆଜି ପର୍ଯ୍ୟନ୍ତ ସଂଖ୍ୟାଲଘୁମାନଙ୍କର ପାଇଁ ଏତେ ଯୋଜନା और ଅନୁଦାନ ସହାୟତା କରିନେଇଥିଲେ। ପ୍ରତ୍ୟେକ ମୁସଲିମ ସମାଜମାନଙ୍କର, ସଂଖ୍ୟାଲଘୁ ସମାଜମାନଙ୍କର ଯେଉଁ ତଲାକି ସୁଦା ମହିଳାମାନଙ୍କର ସବୁରୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ପେନସନ୍ ଆରମ୍ଭ କରିଥିଲେ। ଏହା ବ୍ୟତୀତ ଯେଉଁ ସିଟି ପାସ୍ ଶିକ୍ଷକମାନେ ଉର୍ଦ୍ଦୁ ସ୍କୁଲରେ ଖାଲି ସ୍ଥାନ ନେଇ ପୂରଣ ହେଉଥିଲା, ସେହି ସ୍ଥାନମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ହିଁ ପୂରଣ କରାଗଲା ଏବଂ ସିଟି ଉର୍ଦ୍ଦୁ ସ୍କୁଲ ଓଡ଼ିଶାରେ ଗୋଟେ ଥିଲା, ତାଙ୍କର ଅମଳରେ ଦୁଇ ଦୁଇଟା ଆରମ୍ଭ କରାଗଲା।
ଧନ୍ୟବାଦ।
ଆମେ ସମସ୍ତେ ସଂଖ୍ୟାଲଘୁ କର୍ମୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏକ ହେଇକରି ଯାହା ମାନ୍ୟବର ନବୀନ ପଟ୍ଟନାୟକ ଯୋଜନା ଦେଇଥିଲେ, ସମସ୍ତେ କଣ କଣରେ ଯାଇକରି ପହଞ୍ଚାବାକୁ ଅନୁରୋଧ କରୁଛୁ।
ମୟୂରଭଞ୍ଜର ନେତା, ଆଦିବାସୀ ନେତା ଶ୍ରୀ ସୁଦାମ ମାରାଣ୍ଡି।
ନମସ୍କାର, ଜୟ ଉତ୍କଳ ଜନନୀ।
ଧନ୍ୟବାଦ।